ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଉପରାଷ୍ଟ୍ରପତି ପଦ ଲାଗି ଆଏଜ୍ ମତଦାନ ହେବା। ଇ ପଦ ଲାଗି ଏନ୍ଡିଏ ତରଫୁ ମହାରାଷ୍ଟ୍ରର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ପ୍ରାର୍ଥୀ ଥିବାର ବେଲକେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସୁପ୍ରିମକୋର୍ଟର ଆଘର ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ରହିଛନ୍। ଦିନର 10 ବଜେନୁ ବେଲବୁଡ଼ର 5 ବଜେ ତକ୍ ମତଦାନ ହେବା। ସଞ୍ଜବେଲର 6 ବଜେନୁ ଭୋଟ ଗଣତି କରାଯାଇକରି ଫଲାଫଲ ଘୋଷଣା କରାଯିବା। ଇନ ଜନାଇ ଦିଆଯାଇପାରେ ଯେ ଆଘର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟ ସମସ୍ୟା ଲାଗି ଜୁଲାଇ 21 ତାରିଖ ଇସ୍ତଫା ଦେଇଥିଲେ। ତାର ଉତରୁ ଇ ନିର୍ବାଚନ ହେଉଛି। ନଭେମ୍ବର ମାସର ଶେଷ ବେଲକେ ଖରିଫ ଫସଲ ଘିନବାର୍ ଲାଗି ସରକାର ଯୋଜନା କରିଛନ୍। ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାଥି ଗଲାକାଲି ଭୁବନେଶ୍ୱର ଲୋକସେବା ଭବନଠାନେ ହେଇଥିବା 2025-26 ଖରିଫ ଫସଲ ଘିନବାର୍ ବାବଦ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ପହେଲା ବୈଠକ ଇ ନିଷ୍ପତ୍ତି ନିଆଯାଇଛି। ଇହାଦେନୁ ଆନ୍ତଃବିଭାଗୀୟ ସମନ୍ୱୟଥି ସ୍ଥାୟୀ ମଡେଲ ମଣ୍ଡି ତିଆର କରବାର୍କେ ବୈଠକଥି ନିଷ୍ପତ୍ତି ନିଆଯାଇଛି। ଇଥିର୍ ଲାଗି ରଣନୀତି ତିଆର ଚାଲିଛି। ଚାଷୀମାନଙ୍କର ସୁବିଧାକେ ଅଏତକା ପ୍ରାଧାନ୍ୟ ଦେବାର୍କେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ନିର୍ଦ୍ଦେଶ ଦେଇଛନ୍। ଉପମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପଶ୍ଚିମ ଓଡ଼ିଶାନ ଚାଲିଥିବା ପୂର୍ତ୍ତ ବିଭାଗର ଭିନ୍ ଭିନ୍ ରାସ୍ତା କାମମାନଙ୍କର ଅଗ୍ରଗତି ସମୀକ୍ଷା କରିଛନ୍। ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଉପସ୍ଥିତିଥି ଶ୍ରୀ ସିଂଦେଓ ବଲାଙ୍ଗୀର ଆଉ ସୋନପୁରଠାନେ ଚାଲିଥିବା ରାସ୍ତା ବ୍ରିଜ୍ ତିଆର କାମର ସମୀକ୍ଷା କରିଛନ୍। ଇଥି ବଲାଙ୍ଗୀର ସୁବର୍ଣ୍ଣପୁର ପାଟନାଗଡ଼ ବାଇପାସ୍ ରହିଛେ। କାମ ସବୁ ତୁର୍ତି ସାରବାର୍ ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଇତାର ସହିତ ରାସ୍ତା ସମ୍ପ୍ରସାରଣ କଲା ବେଲକେ ଗଛ ନାଇଁ କାଟବାର୍କେ ଶ୍ରୀ ସିଂଦେଓ ପରାମର୍ଶ ଦେଇଛନ୍। ଘରୋଇ ହିଂସାନୁ ମହିଳାମାନଙ୍କର ସୁରକ୍ଷା ଅଧିନିୟମ 2005 ଆଉ ଯୌତୁକ ନିଷେଧ ଅଧିନିୟମ 1961 ବାବଦେ ଭୁବନେଶ୍ୱରଠାନେ ଗୁଟେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଦିନର 10 ବଜେନୁ ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ କାର୍ଯ୍ୟକ୍ରମ ହେବା। ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫୁ ହେବାର୍କେ ଥିବା କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ଆଉ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଭୁବନେଶ୍ୱର ଆରବିଆଇ ପରିସରନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ଓଡ଼ିଶାନ ସାଇବର ଠକେଇ ବାବଦ ରାଜ୍ୟସ୍ତରୀୟ ସମନ୍ୱୟ କମିଟି ବୈଠକ ହେଇଯାଇଛି। ଇ ଅବସରେ ସାଇବର ଠକେଇ ଉପରେ ଗୋଟେ କର୍ମଶାଳା ହେଇଥିଲା। କର୍ମଶାଳାଥି ସାଇବର ଠକେଇର ମୁକାବିଲା କରବାର୍ ଲାଗି ବ୍ୟାଙ୍କ ଅଧିକାରୀ ଆଉ କର୍ତ୍ତୃପକ୍ଷମାନଙ୍କୁ ଆଇନ ପ୍ରବର୍ତ୍ତନ ସଂସ୍ଥାମାନଙ୍କୁ ସହଯୋଗ କରବାର୍କେ ପରାମର୍ଶ ଦିଆଯାଇଥିଲା। ଭିନ୍ ଭିନ୍ ପରୀକ୍ଷାର ସାକ୍ଷାତକାର ମାର୍କ ପରୀକ୍ଷାର୍ଥୀମାନଙ୍କୁ ଦେବାର୍ ଲାଗି ସୂଚନା କମିଶନ ଓଡ଼ିଶା ଲୋକସେବା ଆୟୋଗକେ ନିର୍ଦ୍ଦେଶ ଦେଇଛନ୍। ଜଣେ ପରୀକ୍ଷାର୍ଥୀଙ୍କର ଆବେଦନର ଶୁଣାଣି କରିକିରି ସୂଚନା କମିଶନ କହିଛନ୍, ନିୟମ ଅନୁସାରେ ପରୀକ୍ଷାର୍ଥୀମାନଙ୍କର ସାକ୍ଷାତକାର ଫଲାଫଲକେ ଗୁପତ ରଖାଯାଇ ନାଇପାରେ। ମାର୍କା ସାର୍ବଜନୀନ କଲେ ପ୍ରାର୍ଥୀମାନେ ଆଇବା ପରୀକ୍ଷାର୍ଥୀ ଆହୁରି ଭଲ୍ ପ୍ରଦର୍ଶନ କରିପାରବେ ବୋଲି ସୂଚନା କମିଶନ କହିଛନ୍। କେନ୍ଦ୍ର ସରକାରଙ୍କର ଆଇବା ପିଢ଼ିର ଜିଏସ୍ଟି ସଂସ୍କାରଥି ବହୁଟେ ଅତ୍ୟାବଶ୍ୟକ ଦରବ ଉପରୁ ଟିକସ ଦର ପୂରା ଛାଡ଼ କରାଯାଇଛି। ସଂଶୋଧିତ ଜିଏସ୍ଟି ଜନସଂସ୍କାରକେ ସୁବର୍ଣ୍ଣପୁର ଜିଲ୍ଲାନ ଭିଲ୍ ସ୍ୱାଗତ କରାଯାଇଛି। ସବୁଦିନିଆ ବ୍ୟବହାରଥି ଲାଗୁଥିବା ଦରବମାନଙ୍କର ଜିଏସ୍ଟି ଦର କମ୍ କରାଯିବାର ସହିତ ନୂଆ ପରିଯୋଜନା ଗରିବ ଆଉ ନିମ୍ନ ମଧ୍ୟବିତ୍ତ ଲୋକଙ୍କର ଆର୍ଥିକ ସ୍ଥିତିକେ ବରକସ କରବା ବୋଲି ସୁବର୍ଣ୍ଣପୁର ଜିଲ୍ଲାର ବ୍ୟବସାୟୀ ଦିଲୀପ ପାତ୍ର କହିଛନ୍।
ଭାରତ ସରକାରଙ୍କ ପ୍ରବର୍ତ୍ତିତ ନେକ୍ସଟ ଜେନ୍ ଜିଏସଟିକୁ ମୁଁ ସ୍ୱାଗତ କରୁଛି। ଦେଶର ସାଧାରଣରୁ ସାଧାରଣ ପ୍ରତ୍ୟେକ ପରିବାର ପାଇଁ ଜିଏସଟି ହ୍ରାସ ଲାଭଦାୟକ ହେବ, ଏହା ନିଶ୍ଚିତ। ବିଶେଷ କରି ନିତ୍ୟ ବ୍ୟବହାର୍ଯ୍ୟ ଅନେକ ସାମଗ୍ରୀରୁ ଜିଏସଟି ଉଚ୍ଛେଦ ସହ ଜିଏସଟି ଦର ହ୍ରାସ ଲୋକଙ୍କ ଆର୍ଥିକ ସଞ୍ଚୟରେ ସହାୟକ ହୋଇପାରିବ। ଜିଏସଟିର ସଂଶୋଧିତ ପରିଯୋଜନା ଆମ ଦେଶକୁ ସଶକ୍ତ କରିବା ସହ ଲୋକଙ୍କର ଆର୍ଥିକ ସ୍ତରକୁ ସମୃଦ୍ଧ କରିବ ବୋଲି ଆଶା ମଧ୍ୟ ରଖୁଛି।
ସୁବର୍ଣ୍ଣପୁର ଜିଲ୍ଲାନ ମହାବଳୀ ଯାତ୍ରାକେ ନେଇକରି ଜିଲ୍ଲା ପ୍ରଶାସନର ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ହେଇଥିବା ବୈଠକଥି ଉପଜିଲ୍ଲାପାଳ ସୌମ୍ୟାରୂପା ରଥ ଯୋଗ ଦେଇକରି ଯାତ୍ରାକେ ଭଲ ଭାବେ ପାଳନ କରବା ଲାଗି ସମକର ସହଯୋଗ କାମନା କରିଥିଲେ। ବୈଠକଥି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ସହିତ ମହାବଳୀ ଯାତ୍ରାଥି ସମ୍ପୃକ୍ତ ରହୁଥିବା ପୂଜକ, ସେବାୟତ ଆଉ ବୁଦ୍ଧିଜୀବୀମାନଙ୍କର ସଙ୍ଗେ ଆଲୋଚନା କରାଯାଇଥିଲା। ଦେବଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫୁ ସହର ଟାଉନ ଉଚ୍ଚ ବିଦ୍ୟାଳୟନ ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଲିତ ହେଇଯାଇଛି। ଇ ଅବସରେ ଜିଲ୍ଲାସ୍ତରୀୟ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ଯୋଗ ଦେଇକରି ଏଛିନିର ସ୍ଥିତିନ ଡିଜିଟାଲ ସାକ୍ଷରତା ଉପରେ ଅଏତକା ଧ୍ୟାନ ଦେବାର୍କେ ପଡ଼ବା ବୋଲି କହିଛନ୍। ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ପାଖେ ବଙ୍ଗୋପସାଗରନ ଫେର୍ ଗୁଟେ ଘୂର୍ଣ୍ଣିବଳୟ ବନିଛେ। ଇତାର ପ୍ରଭାବଥି ଆଇବା 13 ତାରିଖ ତକ୍ ଓଡ଼ିଶାନ ବର୍ଷା ଲାଗି ରହେବା। ଆଇବା 24 ଘଣ୍ଟା ରାଜ୍ୟର ସବୁ ଜିଲ୍ଲାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍‌ଥି। ଜୁହାର।